ବିସ୍ଥାପିତଙ୍କୁ ମିଳୁନି ଉପଯୁକ୍ତ କ୍ଷତିପୂରଣ। ସେଥିପାଇଁ ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ ଦାବି ପୂରଣ କରୁନାହିଁ। ଏନେଇ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ତରଫରୁ ବିରାଟ ରାଲି ସହିତ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଖଡ଼ିଆଳକୁ ଘେରାଉ କରାଯିବା ସହ ଧାରଣା ଦିଆଯାଇଛି। ଏନେଇ ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ, ବିସ୍ଥାପିତଙ୍କ ଆନ୍ଦୋଳନ। ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ହେଉଛି ଇନ୍ଦ୍ର ଲୋୟର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍। ଏହି ଡ୍ୟାମ୍ ତିଆରିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ବିସ୍ଥାପିତ ପରିବାର ଏଯାଏଁ କ୍ଷତିପୂରଣ ପାଇନାହାନ୍ତି। ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର କିମ୍ବା ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଆସୁଛି। ଗତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ ସତ, ହେଲେ ବିସ୍ଥାପିତଙ୍କ ଦୁଃଖ ଦୂର ହୋଇପାରିଲା ନାହିଁ। ତେଣୁ ଗତ 1 ତାରିଖ ଦିନ ବିସ୍ଥାପିତ 5ଟି ପଞ୍ଚାୟତର ଜନପ୍ରତିନିଧିମାନେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ସାକ୍ଷାତ କରି ଏ ଦାବିପତ୍ର ଦେଇଥିଲେ। ଦାବିଗୁଡ଼ିକର ବିଚାର ନକଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଥିଲା।
ଦେଖୁନ୍ ଆଜ୍ଞା, ମୁଖ୍ୟ ଦାବି ହେଲା ଆମର 10 ଦଫା ଦାବି ନେଇକରି ଆମେ ଆଇଛୁ। 1/1/2014 କଟ୍ ଅଫ୍ ଡେଟ୍ ଯେନ୍ଟା ବିସ୍ଥାପିତ ପରିବାରକୁ ଦିଆଗଲା, ସେ କଟ୍ ଅଫ୍ ଡେଟ୍ରେ ଆମକେ ସାମିଲ କରବା ଲାଗି ଆମେ ଦାବି ରଖିଛୁ। ପାତର ଅନ୍ତର କରାଯାଇଛି ଆଜ୍ଞା। ଆମର ଜମି ଗଲା 100%, କିନ୍ତୁ ଆମେ ଭିକାରୀ କରି ବୁଲୁଛୁ। ଆମର ଜମି ନା କିନି ନା, କିନ୍ତୁ ଆମେ ବୁଢ଼ୀ ଅଞ୍ଚଳ ବାଲାକେ ଦିଆଗଲା, ଖୁସିର କଥା, ସରକାରକେ ଆମେ ସ୍ୱାଗତ କରୁଛୁ, କିନ୍ତୁ ବିସ୍ଥାପିତ ପରିବାରକେ ଦିଆଗଲା, ଆଂଶିକ ପରିବାରକେ ମଧ୍ୟ ଆମକେ ସାମିଲ କରାଯାଉ କଟ୍ ଅଫ୍ ଡେଟ୍ରେ। 2 ନମ୍ବର ଦାବି ଆଜ୍ଞା, 90% RTE ୱାଡ଼ିକେ ଦିଆଗଲା, କିନ୍ତୁ 10% ଆମକେ ଛାଡ଼ି ଦିଆଗଲା। ଆମେ ଅନୁରୋଧ, ଆମେ 10%କେ ଯେନ୍ଟା ଅଛେ RTE ୱାଡ଼ିକେ, ସେମାନକେ ତୁରନ୍ତ ମଞ୍ଜୁର କରାଯିବାର ସହାୟତା ପ୍ରଦାନ କରାଯାଉ। ଜମିନ କଥା ଆଜ୍ଞା, ଆମେ କୋର୍ଟକେ ଯାଇ ଯାଇ ଆମର ନିଜର ଜୀବନ ପଲେଇ ଯିବାର ବଇର ଅଛେ, କିନ୍ତୁ ଆମକେ ଜମିର ପଇସା ନି ମିଲବା। ତାଲ ଆମେ ଅନୁରୋଧ କରୁଛୁ, 28Aରେ ସମସ୍ତ ଗୋଟେ ଜଜମେଣ୍ଟକେ କପିକେ ବେସ୍ କରି କରି ସବୁ ଗାଁକେ ପେମେଣ୍ଟ କରାଯାଉ। ଆମର ଦାବି ଅଛି ଆଜ୍ଞା, ପେରିଫେରି ଡେଭଲପମେଣ୍ଟ ୱାର୍କ ଯେନ୍ଟା ଆଜି ପର୍ଯ୍ୟନ୍ତ ଲୋକ ବିସ୍ଥାପିତ ହେଲେ, କିନ୍ତୁ ତାଙ୍କର ଘରେ ରାସ୍ତା ନି ନା ଆଜ୍ଞା, ପାଣି ନି ନା, ଘର ନି ନା, ଅଙ୍ଗନବାଡ଼ି କ୍ୱାର୍ଟର ନି। ସରକାର ଆମକେ ଧୂଆଁ ବୋଲୁଛନ୍, କିନ୍ତୁ ସବୁ ପ୍ରକାର ଗାଇଡ଼ଲାଇନ୍ରେ ଅଛେ, ଆଜି ପର୍ଯ୍ୟନ୍ତ ନି ଦେବା, ସରକାର ବିଫଳ ହେଇକରି ବଇଛେ। ଆମେ ଦାବି, ପାଣିର ଅସୁବିଧା ଅଛି, ବିସ୍ଥାପିତ ମାନେ ଆଜି ଝୁପଡ଼ି କରିକି ରହୁଛନ୍, ଜମି ହରାଲେ, ଘର ହରାଲେ ଆଜ୍ଞା, ଘର ଦ୍ୱାର, ପାଣି, ପବନ, ଦେବୀ ଦେବତା ଛାଡ଼ି ଅଛନ୍, ଆଜି ଦାନର ଭିକାରୀ ଭଳିଆ ବୋଲୁଛନ୍। ସରକାରକେ ଜଣାବା ଲାଗି ଚାହୁଁଛୁ, ଆମେ ଉଦ୍ଘାଟନ କଲେ ଆମେ ସମର୍ଥନ ଦେନୁ। ଆମେ ସରଳ ଲୋକ, କିନ୍ତୁ ଆମକେ ସରଳ ଲୋକ ଆମକେ ହକ୍ ରଖ ଛଡ଼େଇ ନେବା ଲାଗି ଚାହେଁସନ୍ ସେମାନେ। ଆମେ ଜଣାବା ଲାଗି ଚାହେଁସୁଁ, ଆଜି ଅହିଂସା ଆନ୍ଦୋଳନ ବଇଛୁ, ଆମେ ଗଣଧାରଣା ବଇଛୁ ଆଜ୍ଞା। ଆମେ 3 ଦିନ ପର୍ଯ୍ୟନ୍ତ ଆମେ ଗଣଧାରଣା କରୁଛୁ। ଆମର ସରକାର ଯଦି ଆମର ସରକାର ଆମର ଦାବି ପୂରଣ ନେଇ କରବେ, ଆଗାମୀ ଦିନରୁ ଆମେ ଅନଶନରେ ବସମୁ।
ତ ଆପଣ ସିସିକୁ ଦେଇଛନ୍ତି ଦାବି ପତ୍ର କ'ଣ?
ଆମେ ସମସ୍ତଙ୍କୁ ଦେଇଛୁ ଆଜ୍ଞା। ବିଗତ 1 ତାରିଖ ଦିନ ଆମେ ସମସ୍ତଙ୍କୁ ଦେଲୁ, କିନ୍ତୁ ଆମେ ଆଜି ତ ଆମକେ ନି ପଚରେ ଆଜ୍ଞା। ଆମର କଥାକେ ସେମାନେ ଗୋଷ୍ଠୀ ଗୋଚର ନି କରି ଆଜ୍ଞା, ସେମାନେ ଦଲାଲଗିରି ରଖିଛନ୍। ଆମେ ଚାହେଁସୁଁ କମିଟିକେ ବନ୍ଦ କରାଯାଉ। ଆଜି ଯଦି ସମସ୍ତଙ୍କର ସମସ୍ୟା ଉଠେଇକରି ଆଜି ସରପଞ୍ଚ ମାନେ, ନେକ୍ସଟ ସରପଞ୍ଚ ମାନେ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଆଜି ଆଇଛନ୍, ସେମାନକେ ସ୍କୋପ୍ ଦିଆଯାଉ। ଭୁଲ କେନ୍ଟା ରାଇଟ୍ କରି ସେମାନେ ଇନିସିଆଲ କରବେ, ସେମାନେ ଦସ୍ତଖତ ଦେବେ ଏଇ ଗାଁରେ କି ଗାଁ ନିସେ। କମିଟି ମାନେ ଅଣ ବିସ୍ଥାପିତ ମାନକେ ଆସିକରି ବିସ୍ଥାପିତ ପଇସା ରାଶି ସେମାନେ ପ୍ରଦାନ କରିଛନ୍ ସେମାନେ ବିସଲା।
ସମସ୍ତଙ୍କୁ ଦିଆଯାଉ ଆଜ୍ଞା। ସବୁ ପବ୍ଲିକ ମାନେ ହଇରାଣ ହଉଛନ୍ ଆଜ୍ଞା। ଆମର ପାଖେ ଆସିକିନା ସେମାନେ କହୁଛନ୍ କି ଆମର ପଇସା ମିଲୁ ବୋଲି ଆମକୁ କହୁଛନ୍ ଆଜ୍ଞା, ସେମାନେ ଦାବି କରୁଛନ୍ ଆମକେ। ସେଥିର୍ଲାଗି ଆମେ ଆସିକିନା ଇନେ ଘେରାଉ କରିଛୁ ଆଜ୍ଞା। CC ଆଜ୍ଞା ଫାଷ୍ଟ କହିଲୁ ଆଜ୍ଞା, CC ଆଜ୍ଞା କିଛି ଆନ୍ସର୍ ଦେଇନି ଆଜ୍ଞା ଆମକୁ। ଏବେ ଦାବି କରିବା ଆଜ୍ଞା, ତାରପରେ ସେମାନେ ଦେଲେ ଏକା କାଣା ବି ଇଏ କରିବା ଆଜ୍ଞା।
ବିସ୍ଥାପିତ ଜନପ୍ରତିନିଧି ଓ ହଜାର ହଜାର ବିସ୍ଥାପିତମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଖଡ଼ିଆଳ ଆମ୍ବେଦକର ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ଇନ୍ଦ୍ର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଛନ୍ତି। 11 ଦଫା ଦାବିପତ୍ର ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରୁ ପେଣ୍ଡରାବନ ଗ୍ରାମକୁ ବୁଡ଼ି ଅଞ୍ଚଳ ଘୋଷଣା, ବିସ୍ଥାପିତ ପରିବାରଙ୍କ ଯୋଗ୍ୟ ପୁଅ ଝିଅଙ୍କୁ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟରେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ, କ୍ଷତିଗ୍ରସ୍ତ ଓ ବିସ୍ଥାପିତ ପରିବାରଙ୍କୁ ନେଇ ଏକ କମିଟି ଗଠନ କରିବା, ପ୍ରକଳ୍ପ ନିର୍ମାଣ ସମୟରେ ଅନୁପସ୍ଥିତ ଥିବା ପରିବାରଙ୍କ ଜମି ଅଧିଗ୍ରହଣ କରି ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ, ସମସ୍ତ ବିସ୍ଥାପିତ ପରିବାରକୁ ଅତିଶୀଘ୍ର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ପ୍ରଦାନ, ପ୍ରକଳ୍ପ କାର୍ଯ୍ୟାଳୟରେ କିଛି ଅଫିସର ଏକଛତ୍ରବାଦ ଚଲାଇ ଲୋକଙ୍କ ଦୁଃଖ ବୁଝୁନାହାନ୍ତି, ସେସବୁ ବନ୍ଦ କରାଯାଉ ଆଦି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ସେମାନଙ୍କ ଦାବିପତ୍ର ସରକାରଙ୍କୁ ପ୍ରେରଣ କରାଯିବ ଓ ସରକାରୀ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହିଛନ୍ତି। ଅପରପକ୍ଷରେ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ ମାତ୍ରାରେ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ବିଗତ 20 ବର୍ଷ ହେଇଗଲା ପ୍ରଶାସନକେ ଆମର ସମସ୍ୟାକେ ଉପସ୍ଥାପନ କରୁଛୁ, କିନ୍ତୁ ପ୍ରଶାସନ ଆମକୁ ଅଣଦେଖା କରି ବସୁଛି। ଇହାଦେ ଯେନ୍ ଯେନ୍ ପ୍ରକାର ଆମର ଦାବି ଅଛି ବୋଇଲେ ଦେଖନ୍, ଆପଣଙ୍କର ଯେନ୍କି ଗୋଟିଏ ପ୍ରକଳ୍ପରେ ଦୁଇଟା ନିୟମ ଅଛି, ଯେନ୍କି କଟ୍ ଅଫ୍ ଡେଟ୍ ଏଟା ସମାନ କରାଯିବ, ବୁଝିଲେ କି? RTI award ଯେନ୍ ଅଛନ୍, 90% ଅଲରେଡ଼ି ଦେଇଛନ୍, ଆଉ ଯେନ୍ 10% ରହିଛନ୍ ସେମାନଙ୍କୁ ସେ ସହାୟତା ରାଶି ପ୍ରଦାନ କରାଯାଉ। ଆଉ ଏମିତି ଅନେକ ପ୍ରକାର ଅଛି, କିନ୍ତୁ ମୁଇଁ ପେଣ୍ଡାବନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପାସରେ ଆମର ପେଣ୍ଡାବନର ସମସ୍ୟା ଉପସ୍ଥାପନ କରୁଛେ। ଦେଖନ୍, ଆମ ଗାଁରେ ହେଲା ମୁଖ୍ୟ ଗାଁ ଆମର ଗାଁ ଥିଲା, ଯେନ୍ଟାକି ପେରିଫେରି ରାସ୍ତା ଥିଲା। ସେ ପେରିଫେରି ରାସ୍ତାକେ ପ୍ରଶାସନ ଆମକୁ ତମର କାମ କର୍ମ ତ ପେରିଫେରି ରାସ୍ତା ଛାଡ଼ି ଦିଅ ଆର୍ ଆମକୁ କାମ କରିବାକୁ ଦିଅ, ତମର କାମ ବି କରିଦିଅ, ସେମାନେ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ଦେଖ, ପେଣ୍ଡ୍ରାବନର ଆମର ଭୌଗୋଳିକ ସ୍ଥିତି କହୁଛେ, ପୂର୍ବକେ ବଡ଼ ପାହାଡ଼ ଅଛି ଆରୁ ଉତ୍ତର ପଶ୍ଚିମ ଦକ୍ଷିଣ ଦେଇକି ଘରକେ ଲାଗିକରି ପାନି ଘେରିକି ରଖିছে ପ୍ରକଳ୍ପ ପାଣି, ଯେନ୍ଟାକି ଆଜ୍ଞା ଆମେ ଅନ୍ଧାର ହେଇଗଲେ, ଯେନ୍ଟାକି 4 ବଜେ ଲାଇଟ୍ ପଳେଇଗଲା ବେଳେ ଆମକୁ ବିପଦ ସଂକୁଳ ହେଇଯାଏ ବାହାରକେ ବାହାରବା ପାଇଁ। ଗୋଟିଏ ଜାଗା ଅଛି ପାହାଡ଼ ଗୋଟେ ଯେ ସେଠି ଗାଁ 2000 ଲୋକ ଜନବସତି ଅଛୁ, ତ 2000 ଲୋକ ସେ ଗୋଟେ ଜାଗା ଝାଡ଼ା ପିନ୍ଧୁ, ଭାବନ କେତେ ଲାଗୁଥିଲା। ଝିଅ ପିଲା ଥରେ ଗଲେ ସେ ଜାଗାରେ ଆମେ ପୁଅ ପିଲା ଯାଉଛୁ, କେଡ଼େ ବଡ଼ ଦୁଃଖର ସମସ୍ୟା। ଆଉ ଗୋଟେ ଦୁଃଖର ସମସ୍ୟା କାଣା ହେଲା, ଆମର ଗାଁରେ ଯଦି ମରିଗଲେ ଆମେ ବାଧ୍ୟ ହେଇ ପାସରେ ଆମର ଯେହେତୁ ଜମି ଖଣ୍ଡେ ବି ନେଇ ଯେନ୍ଟାକି ଆମେ ତୋପମୁ, ତାଙ୍କର ସମାଧି ବନାମୁ, ହେତି ବି ନେଇକରି ଆମେ ଘର ତରା ଦେଖାଯାଏ ଆମେ ସବୁ ଫିକି ଦଉଛୁ, ଗାଈ ଗୋରୁ ବି ଫିକୁଛୁ ହେନା ଆର୍ ସବୁ ଫିକୁଛୁ। ଏଇଟା ବଡ଼ ଦୁଃଖର ସମସ୍ୟା। ଏମିତି ବି ଆମର ଗାଁରେ ଏମିତି ବି ଖଣ୍ଡ ଜାଗାରେ ପରିଷ୍କାର କରିବାକୁ ମଧ୍ୟ ଜାଗାରେ ଇ ଦୃଷ୍ଟିକୋଣରୁ ଦେଖ, ଏକରେ ହେଲା ଯଦି ଆମେ ମୌଳିକ ଅଧିକାର ପଡ଼ିଲେ ଆମର ଗମନାଗମନ କଥା ରହିଲା କି ସ୍ୱାସ୍ଥ୍ୟ ଉପରେ ରହିଲା କି ଆଉ ଆମର ବିଭିନ୍ନ ପ୍ରକାର ଆର୍ଥିକ ରାଜନୈତିକ ବିଭିନ୍ନ ପ୍ରକାର ସମସ୍ୟା, ସେ ଜିନିଷଟା ଆମେ ପେନେଇ ପାରବା। ସେଥିର୍ କାଜେ ପେଣ୍ଡ୍ରାବନ ଗାଁକେ ସମ୍ପୂର୍ଣ୍ଣ ବୁଡ଼ିର ମାନ୍ୟତା ଘୋଷଣା କରାଯାଉ ବୋଲି ଆମର ଦାବି ଉପସ୍ଥାପନ କରୁଛୁଁ। ପେଣ୍ଡ୍ରାବନ ଗାଁ ସାଙ୍ଗେ ସାଙ୍ଗେ ଆର୍ ମାଠିଆପଦର ଗାଁ ବି ଅଛି, ସେ ଗାଁକେ ବି ବୁଡ଼ିର ମାନ୍ୟତା ଦିଆଯାଉ ବୋଲିକି ଆମର ଦାବି। ଆଉ ବିଭିନ୍ନ ପ୍ରକାର ଦାବି ଅଛି, ଯଦି ଆମ 11ଟା ଦାବି ଯଦି ସମ୍ପୂର୍ଣ୍ଣ ନେଇ ହେଲା ବେଲେ ଆମେ ଅହରହ ଏଠାରେ ଏକା ଆମେ ଅନଶନ କରି କରି ଏକା ଆମେ ଆନ୍ଦୋଳନ ଜାରି ରଖିବୁ।
ଆଜି ଆମେ 5ଟା ଜିପିର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି, ନେକ୍ସ ସରପଞ୍ଚ ସମସ୍ତେ ଆଜି ଆମର 10 ଦଫା ଦାବି ନେଇକରି ଇନେ ଏଲ୍ଓ ଅଫିସରେ ଆସିଛୁ ଆର୍ ଗଣଧାରଣା ଦେବା ଲାଗି ବସିଛୁ। ବିଗତ ଦିନରୁ ଆଜିକେ 20 ବର୍ଷ ହେଲା ସାର୍, ଦାବି ସମୂହ ଦେଇ ଦେଇ କରି କୌଣସି ସରକାରୀ କର୍ମଚାରୀ ଖାମଖିଆଲି ମନୋଭାବ ଲାଗି ଆଜି ପର୍ଯ୍ୟନ୍ତ ସେ ଦାବିକେ ତାମାନେ ଡିସ୍କସନ୍ ନେଇ କରବାର୍ କିମ୍ବା ଗଭର୍ଣ୍ଣମେଣ୍ଟକେ ପଠଉଛନ୍ କି ନେଇ ଯେ ଭଗବାନ ଲାଗି ଗୋଚରେ ଆମକେ କିଛି ନେଇ ଜଣାବାର୍। ଇଥିର୍ ଲାଗି ନେଇ ଜଣାବାର୍ ସାର୍, ଆମର୍ ଏରିଆଟା ଅନଏଜୁକେଟେଡ୍, ଆଦିବାସୀ, ଶୋଷିତ, ଦଲିତ ଆରୁ କାଣା ବୋଲସନ୍ ଯେ ଛାଣ ନିଷ୍ପେଷିତ ପ୍ରଜା ବୋଲି କରି, ଯେହେତୁ ଆମେ ତ କମ୍ ପଢ଼ା କିନି କିଛି ନେଇ ଜାନବାର୍, ଆଇନ କାନୁନ ନେଇ ପଲିସିରେ ଏଇଟା ଅଛି ବୋଲେ ଆମର ଲୋକ କିଏ ଜାଣିଛେ ଏତ୍କି ଭିତରେ ପଲିସି ନେଇ ଜାନବାର୍, ଭୋକୁଆ ବନୁଛନ୍। ହେଥିର୍ ଲାଗି ଆଜି ଆମେ ଧାରଣା ଦେବାର ଉଦ୍ଦେଶ୍ୟ, ଜବ ତକ୍ ଗଭର୍ଣ୍ଣମେଣ୍ଟ ପାଖକେ ଆମେ ନେଇ ଯାଉ, ଗଭର୍ଣ୍ଣମେଣ୍ଟ ପୁରା ରିପ୍ଲାଏ କରବେ ଆମକେ ଯେ ଯେନ୍ଟା ଆମେ ଦାବି ଗୁଡ଼ାକ ଦେଇଛୁଁ କେଁ ତୀର୍ ଲାଗି ନେ ହେ ଆର୍ କେଁ ତୀର୍ ଲାଗି ହେବା। ଏଲିଓ ସାର୍ ଇନ ଆସବେ, ଏକ୍ସପ୍ଲେନ୍ କରବେ ତାର ରିଜନ କାଣା ନେଇ ହି, କଟ୍ ଅଫ୍ ଡେଟ୍ କେଁ ତୀର୍ ଲାଗି କଟଲା, ଆଂଶିକ ଗାଁ ଲାଗି କେଁ ତୀର୍ ଲାଗି ଏକ୍ସଟ୍ରା, ବୁଢ଼ୀ ଗାଁ ଲାଗି କେଁ ତୀର୍ ଏକ୍ସଟ୍ରା, ସେଟା ପଲିସିରେ ଅଛେ କି? ପଲିସିରେ ଅଛେ ବେଲେ ଦେଖାବେ, ପୁରା ଏକ୍ସପ୍ଲେନ୍ କରାଯିବା ଇନ ସାମ୍ନା ସୁମନିରେ। ଏଲୋ ସାର୍ ଆସବେ, ବସମୁ, ଡିସ୍କସନ୍ କରମୁ, ତାପରେ ଆମେ ଗଭର୍ଣ୍ଣମେଣ୍ଟକେ ଜଣାମୁ। ଆମେ ଗଭର୍ଣ୍ଣମେଣ୍ଟ ପାଖକେ ନେଇ ଯାଉଁ, ଗଭର୍ଣ୍ଣମେଣ୍ଟ ଆମର ପାଖକେ ଆବ।
ମୁଁ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କ ପାଖରୁ ଦାବିପତ୍ର ଗ୍ରହଣ କଲି ଏବଂ ଏହାକୁ ଉପରିସ୍ଥ ଅଫିସର ଫୋରମରେ, ମାନେ ଉପରେ ଓଡ଼ିଶା ସରକାରଙ୍କୁ ଜଣାଇବି। ଯାହା ସେଠୁ ନିର୍ଦ୍ଦେଶ ଆସିବ ମୁଁ ତାକୁ କାର୍ଯ୍ୟକାରୀ କରିବି। ମୁଖ୍ୟ ଦାବି ଯାହା ଥିଲା 10ଟା ପଏଣ୍ଟ ଉପରେ ଥିଲା। ସେ 10ଟା ପଏଣ୍ଟରେ ଦାବି ଥିଲା। ଆଉ ଏଇଟା ଆପଣମାନଙ୍କୁ ଚାହିଁଲେ ଗୋଟେ କପି ମଧ୍ୟ ବି ଦେଇଦେବି।
ତ ଏଇଟା କ'ଣ ପ୍ରଶାସନ ଜଣେଇବେ ନା କ'ଣ?
ହଁ, ମୁଁ ଓଡ଼ିଶା ସରକାରଙ୍କୁ ଜଣେଇବି। ଓଡ଼ିଶା ସରକାରଙ୍କ ପାଖରୁ ଯାହା କ୍ଲାରିଫିକେସନ୍ ଆସିବ ତାହା ଆମେ ତାକୁ ଇମ୍ପ୍ଲିମେଣ୍ଟେସନ୍
ସାର୍, ଆଉ ଗୋଟେ ଅଭିଯୋଗ, ଏଠି ଦଲାଲ ମାନଙ୍କ ବେଶୀ ରାଜ ଚାଲିଛି, ୟା ପ୍ରତି କିଛି ଆକ୍ସନ୍ ନିଆଯାଉଛି?
ନାଇଁ, କିଛି ଦଲାଲ ଯେଉଁ ଚାଲିଛି ସେଇଟା କ'ଣ ତାର କୌଣସି ଜିନିଷ ମୋ ଦୃଷ୍ଟିଗୋଚରକୁ ଆସିନି। ଆସିଲେ ଆମେ ଯାହା କରିବା କଥା ନିଷ୍ପତ୍ତି।
ବ୍ୟୁରୋ।
ବିସ୍ଥାପିତମାନଙ୍କ 11 ଦଫା ଦାବିପତ୍ର ଲୋୟର ଇନ୍ଦ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗ୍ରହଣ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସତ, ହେଲେ କେବେ ଏମାନଙ୍କ ଦାବି ପୂରଣ ହେଉଛି ଏବଂ ବିସ୍ଥାପିତ ନିଜ ହକ୍ ଓ ଅଧିକାର କେବେ ପାଉଛନ୍ତି, ସେ ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।